ଶକ୍ତିରେ ହେବାକୁ ଯାଉଛି ନବକଳେବର। ମୋହନ ସରକାର ଆଣିଲେ ନୂଆ ଗାଇଡଲାଇନ। ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ ହେବ 3 ବର୍ଷ। ଆଉ ଭୋଟ ବ୍ୟାଙ୍କରେ ଗଣା ହେବେନି ମିଶନ ଶକ୍ତି। ପୂର୍ବ ସରକାରଙ୍କ ଭଳି ରାଜନୀତିରେ ପଶିବେନି ଏହି ମହିଳା। ମିଶନ ଶକ୍ତିର ନବକଳେବର। ମିଶନ ଶକ୍ତି ପାଇଁ ମୋହନ ଆଣିଲେ ନୂଆ ଗାଇଡଲାଇନ। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଜାରି ହୋଇଛି ଚିଠି, ଯାହାକି ମିଶନ ଶକ୍ତିକୁ ନେଇ ବଡ଼ ତଥ୍ୟ ଦେଇଛି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି, ସବ୍ କମିଟିର ପୁନର୍ଗଠନ କରାଯିବ। ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ, ଅର୍ଥାତ୍ ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରିବ ବିଭାଗ। ଅର୍ଥାତ୍ ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରିବ ବିଭାଗ। ପୂର୍ବରୁ ମିଶନ ଶକ୍ତିକୁ ନେଇ ରାଜ୍ୟ ସରକାର ଚିନ୍ତା କରୁଥିବା କହିଥିଲେ ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗତ ଜୁନ 17 ତାରିଖରେ ଏନେଇ ଗଣମାଧ୍ୟମ ଆଗରେ ବିବୃତ୍ତି ରଖିଥିଲେ। ଆଉ ସେ କହିଥିଲେ, ଏଣିକି ମିଶନ ଶକ୍ତି ଦୌଡ଼ିବ ଏବଂ ମିଶନ ଶକ୍ତିର ମହିଳାମାନେ ରାଜନୀତିରେ ପଶିବେ ନାହିଁ। ଆଉ ଏବେ ବିଭାଗ ପକ୍ଷରୁ ଜାରି ହୋଇଥିବା ଏହି ଗାଇଡଲାଇନ ତାହା ସ୍ପଷ୍ଟ କରିଛି। ଆଉ ଏନେଇ ପ୍ରଭାତୀ କହିଥିଲେ ଯେ ଏଥିରେ କୌଣସି ସନ୍ଦେହ କରିବାର ନାହିଁ ଯେ ଏହା ଚାଲିବ କି ନାହିଁ। ତେବେ ମିଶନ ଶକ୍ତି ଆଗକୁ ଦୌଡ଼ିବ। ସେ ଆହୁରି କହିଛନ୍ତି ଯେ ମିଶନ ଶକ୍ତି ଏକ ମାଇକ୍ରୋ ସରକାର। ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ପ୍ରଧାନମନ୍ତ୍ରୀଙ୍କ ରହିଛି, ତାହାକୁ କେବଳ ମିଶନ ଶକ୍ତି ବିଭାଗ ହିଁ ସାକାର କରିପାରିବ। ଖାଲି ଏତିକି ନୁହେଁ, ମିଶନ ଶକ୍ତି ବିଭାଗର କମିଶନର କମ୍ ସେକ୍ରେଟାରୀ ଶାଲିନୀ ପଣ୍ଡିତ ଜିଲ୍ଲା ସ୍ତରରେ ଥିବା ଡିଏଲ୍ଏଫ୍ ର ପୁନର୍ଗଠନ ପାଇଁ ଜିଲ୍ଲାପାଳଙ୍କୁ ବି ଚିଠି ଲେଖିଛନ୍ତି। ଆଉ କାର୍ଯ୍ୟକାଳ 3 ବର୍ଷ ରଖିବାକୁ ଉଲ୍ଲେଖ ରହିଛି। ପ୍ରଶାସନ ସହ ସଂଯୋଗ କରିବା ନେଇ ବିଭାଗ ଏପରି ପଦକ୍ଷେପ ନେଇଥିବା କୁହାଯାଉଛି। ହେଲେ ଏହାକୁ କେତେକ ମିଶନ ଶକ୍ତିର ମହିଳାମାନେ ବିରୋଧ କରୁଥିବାର ମଧ୍ୟ ଦେଖାଯାଇଛି। ମିଶନ ଶକ୍ତିରେ କିଛି ବି ପରିବର୍ତ୍ତନ ହେଲେ ଏହାକୁ ବିରୋଧ କରି ରାଜରାସ୍ତାରେ ଆନ୍ଦୋଳନ କରିବେ ମିଶନ ଶକ୍ତି ମହିଳାମାନେ। ସୂଚନା ଥାଉ କି ବିଜେଡି ସରକାର ସମୟରେ ମିଶନ ଶକ୍ତିର ମହିଳାଙ୍କୁ ନେଇ ନବୀନ ରାଜନୀତି କରୁଥିଲେ ବୋଲି ଏଭଳି ଅନେକ ଅଭିଯୋଗ ଆଣିଥିଲା ବିଜେପି। ନିର୍ବାଚନ ସମୟ ଆସିଲେ ଏହି ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଥିଲେ ନବୀନ ସରକାର। ଆଉ ଏବେ ସରକାର ପରିବର୍ତ୍ତନ ହେବା ପରେ ମୋହନ ସରକାର ଏହାକୁ ରାଜନୀତିରୁ ଅଲଗା ରଖିବା ପାଇଁ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।